3 କୋଟିର ଚୂନ ଲଗାଇ ଧରାପଡ଼ିଲେ ବାବା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ଜଣେ ଆତ୍ମଘୋଷିତ ବାବାଙ୍କୁ ଗିରଫ କରିଛି। ଜଣେ ଇଞ୍ଜିନିୟରଙ୍କ ସହିତ 3 କୋଟି ଚୂନ ଲଗାଇ ଧରାପଡ଼ିଛନ୍ତି ସେ। ତେବେ ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ ଚୂନ ଲଗାଇ ଉଭୟ ଗିରଫ ହୋଇଛନ୍ତି। ଓଟିଡିସିର ଫେକ୍ ୱାର୍କ ଅର୍ଡର ଦେଇ 3 କୋଟି ଟଙ୍କା ଠକେଇ କରାଯାଇଥିବା ଇଓଡବ୍ଲ୍ୟୁ ସୂଚନା ଦେଇଛି। ତେବେ ଆତ୍ମଘୋଷିତ ବାବା ଓରଫ ସ୍ୱାମୀ ବିଜୟାନନ୍ଦ ମହାରାଜ ଏବଂ ଆକାଶ ଚନ୍ଦନ ଆକାଶ ମହାନ୍ତିଙ୍କୁ ଇଓଡବ୍ଲ୍ୟୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପୁଣି ଥରେ ବାବା କେଳେଙ୍କାରୀ ସାମ୍ନାକୁ ଆସିଲା, ପୁଣି ଏଥର ଦୁଇ ଦୁଇ ବାବାଙ୍କ ନାଁରେ ଯାହା ଅଭିଯୋଗ ଉଠୁଛି। ଆଲୋକ, ପୁରା ଘଟଣା କ'ଣ?
ନିହାତି ଭାବରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଜଣେ ଆତ୍ମଘୋଷିତ ବାବା ଧରା ପଡ଼ିଛନ୍ତି। କେବଳ ବାବା ନୁହେଁ, ବାବାଙ୍କ ସହିତ ତାଙ୍କର ଆଉ ଜଣେ ସହଯୋଗୀ ସିଏ ମଧ୍ୟ ଗିରଫ ହୋଇଛନ୍ତି। ସେ ହେଉଛନ୍ତି ଜଣେ ଇଞ୍ଜିନିୟରିଂ, ମାନେ ବିଟେକ୍ ଇଞ୍ଜିନିୟର ଜଣେ, ସେ ମଧ୍ୟ ଧରା ପଡ଼ିଛନ୍ତି। ଇଣ୍ଟରେଷ୍ଟିଂ ଜିନିଷ ହଉଛି, ବାବା ନିଜକୁ ଡେପୁଟି ଚେୟାରମ୍ୟାନ ଘୋଷିତ କରୁଥିଲେ। ଓଟିଡିସି, ଓଡ଼ିଶା ଟୁରିଜିମ ଡିପାର୍ଟମେଣ୍ଟର ଓଟିଡିସି କର୍ପୋରେସନର ସେ ଡେପୁଟି ଚେୟାରମ୍ୟାନ ହିସାବରେ ନିଜକୁ ଜଣ ବତାଉଥିଲେ ଏବଂ ତାଙ୍କର ଯିଏ ସହଯୋଗୀ ଥିଲେ ଆଉ ଜଣେ ଯିଏ, ସେ ମଧ୍ୟ ପୂର୍ବରୁ ଜଣେ ଯେହେତୁ ପୂର୍ବରୁ ସେ ଓଟିଡିସିରେ କାମ କରିଛନ୍ତି, ସେ ମଧ୍ୟ ନିଜକୁ ଏବେ ଆଉ କାମ କରୁନାହାନ୍ତି, ସେ କିନ୍ତୁ ଏବେ ବି ନିଜକୁ ଦର୍ଶାଉଛନ୍ତି ମୁଁ ଓଟିଡିସିର ଜଣେ ଇଞ୍ଜିନିୟର ବୋଲି ଏବଂ କାମ କରୁଛି ବୋଲି ଦର୍ଶାଉଥିଲେ। ଏମିତି କହିକି ଅନେକ ଗୁଡ଼ିଏ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରକୁ ସେମାନେ ଚୁନା ଲଗେଇଛନ୍ତି ଏବଂ ସେମାନଙ୍କ ଟାର୍ଗେଟରେ ଅଛନ୍ତି ଏସବୁ କଣ୍ଟ୍ରାକ୍ଟର। ଏ ଯୋଉ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ଯାହାକୁ ସେ ଚୁନା ଲଗେଇଛନ୍ତି, ପାଖାପାଖି 3 କୋଟି ଟଙ୍କା ଏମାନେ ଚୁନା ଲଗେଇଛନ୍ତି। ବାବାଙ୍କର ଅସଲ ନାଁ ହଉଛି ବିଜୟାନନ୍ଦ ମହାପାତ୍ର ବୋଲି ତାଙ୍କ ନାଁ, କିନ୍ତୁ ବିଜୟାନନ୍ଦ ବାବାଙ୍କର ନିଜ ନାଁ ହଉଛି ବିଜୟାନନ୍ଦ ଚୌଧୁରୀ, କିନ୍ତୁ ବାବାଙ୍କର ମାନେ ବାବା ଓରଫ ତାଙ୍କ ନିଜର ପୁରା ନାଁଟା ହଉଛି ସ୍ୱାମୀ ବିଜୟାନନ୍ଦ ମହାରାଜ ବୋଲି ନିଜକୁ ସେ ପରିଚୟ ଦଉଥିଲେ।
ଏବଂ ଉଚ୍ଚ ଶିକ୍ଷିତ ପିଲା ମଧ୍ୟ ଆଲୋକ ଏଥିରେ ତାଙ୍କୁ ସହଯୋଗ କରୁଥିଲେ, ହୁଏତ ସେଇଥିପାଇଁ ସେମାନେ ଆହୁରି ଅଧିକ ବାଟ ଯାଇଥିଲେ ଚୁନା ଲଗାଇବାରେ। ଆଲୋକ, ଯାହା ଅଭିଯୋଗ କହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆତ୍ମଘୋଷିତ ବାବା ଓରଫ ସ୍ୱାମୀ ବିଜୟାନନ୍ଦ ମହାରାଜ ଗିରଫ, ତାଙ୍କ ସହିତ ତାଙ୍କର ଜଣେ ସହଯୋଗୀ ଚନ୍ଦନ ଆକାଶ ମହାନ୍ତି ମଧ୍ୟ ଗିରଫ ହୋଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଏବେ ଅଛନ୍ତି ଏଇ ଦୁଇ ଜଣ। ଜଣେ ବିଟେକ୍ ଇଞ୍ଜିନିୟର ସହିତ 3 କୋଟି ଚୂନ ଲଗାଇ ଏମାନେ ଗିରଫ ହୋଇଛନ୍ତି। ଜଣେ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟରଙ୍କୁ ବି ଚୂନ ଲଗାଇଛନ୍ତି। ହୁଏତ ଇଏ ଲିଷ୍ଟ ଆହୁରି ଲମ୍ବା ଏବଂ ପଛକୁ ପଛକୁ ତାଲିକା ଆସିବାରେ ମଧ୍ୟ ଲାଗିବ ଯେ ଇଏ ଯେଉଁ ଆତ୍ମଘୋଷିତ ବାବା ଥିଲେ ବିଜୟାନନ୍ଦ ମହାରାଜ, ଇଏ କାହାକୁ କାହାକୁ ଆଉ ଠକିଛନ୍ତି।